ମୁଁ ଏବେ ଇଭିନିଂର ଭିଡ଼ିଓଟା ଷ୍ଟାର୍ଟ କରୁଛି। ତ ମୁଁ କ'ଣ କରିଥିଲି ନା, ଚାଉଳ ଆଉ ମୋ ଗେଲି ଖାଲି ଭୁକୁଛି ପଡ଼ିକି। ଚାଉଳ ଆଉ ବିରି ବତୁରେଇକି ରଖିଥିଲି, ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି ହେଲା। ତ ଏବେ ନା ମଟର ସିଝେଇଥିଲି, ମଟରଟା ସିଝି ଯାଇଛି। ଓକେ, ଏବେ ଦେଖୁଛନ୍ତି ନା, ବାସନ ପଡ଼ିଛି, କିଛି ମଜା ହେଇନି, କାହିଁକିନା ଆପଣମାନେ ଜାଣିଛନ୍ତି ମୋତେ ଟିକେ ଜ୍ୱର ହେଇଯାଇଛି, ଭଏସ୍ରୁ ଜାଣିପାରୁଥିବେ। ତ ମଟରଟା ଭଲସେ ସିଝି ଯାଇଛି।
ତ ଏବେ ମୁଁ ନା ମଟର ତରକାରୀ କରିବାକୁ ଯାଉଛି।
ଯାଉଛି ମଟର ତରକାରୀଟା କରିଦେଉଛି ଘୁଗୁନିଟା, ତାପରେ ଚକୁଳି କରିବା।
କଢ଼େଇ ତାତି ଯାଇଥିଲା, ତ ତେଲ ଦେଇ ଦେଇଛି। ତେଲ ବି ତାତି ଯାଇଛି, ତା ଦେହରେ ଯେଉଁଠି ଜିରା ପକାଇ ଦେଇଛି। ଜିରା ଟିକେ ଚଟକିଗଲା, ତା ଦେହରେ ପିଆଜ ପକାଇ ଦେଉଛି। ପିଆଜଟା ବେଶୀ ଫ୍ରାଏ କରିବେନି, ଟିକେ ଅଳ୍ପ ଟିକେ ଫ୍ରାଏ କରିବେ, ଜଷ୍ଟ କଞ୍ଚା କଞ୍ଚା ରହୁଥିବ। ତ ତା ସାଥିରେ ଟମାଟୋ ଦେଇଦେବେ, ତ ଭଲ ଲାଗିବ। ନହେଲେ ପିଆଜଟା ଅଧିକ ଭାଜିଗଲେ ତା ଟେଷ୍ଟ ଭଲ ଲାଗେନି। ମୁଁ କାଶ୍ମୀରୀ ଚିଲି ଆଉ କରି ପାଉଡ଼ର ଦେଇଦେଉଛି, ହଳଦୀ ଗୁଣ୍ଡ, ତାପରେ ଜିରା ଗୁଣ୍ଡ, ଧନିଆ ପାଉଡ଼ରଟା ମୋ ଯେଉଁ ମସଲା ଷ୍ଟାଣ୍ଡ ହେଇଛି ସେଥିରେ ନଥିଲା, ତ ତାକୁ ପଛରେ ପକାଇବି। ତ ଏବେ ଅଦା ରସୁଣ ବଟା ମୁଁ ରଖିଥିଲି ଫ୍ରିଜରେ, ତ ସେଇଟା ଦେଇଦେଉଛି। ତାକୁ ଭଲରେ କଷି ଦେଉଛି। ଦେଖନ୍ତୁ, ଏବେ ମୁଁ ନା ଧନିଆ ଗୁଣ୍ଡ ଟିକେ ପକାଇ ଦେଉଛି। ତାପରେ ତାକୁ ଭଲସେ କଷି ଦେଉଛି। ଆପଣମାନେ ବି ତ ଏମିତି କରୁଥିବେ ନା, ମୁଁ ଯେମିତି କରୁଛି? ତ ଦେଖନ୍ତୁ ମୋ ରୋଷେଇଟି କେମିତି ହେଇଛି। ତ ଯେହେତୁ ମୋ ଦେହ ଖରାପ, ମୋତେ ତ ସବୁ କରିବାକୁ ପଡ଼େ। ଯେହେତୁ ମୁଁ ଘରେ ଏକୁଟିଆ ଅଛି, ତ ଆଉ କେହି ମୋତେ ହେଲ୍ପ କଲା ଭଳି ନାହାନ୍ତି। ତ ଯାହା ବି ଦେହ ଖରାପ ହଉ, ଯେବେ ବି ଯାହା ବି ହଉ, ମୋତେ ସବୁ କାମ ଏକୁଟିଆ ହିଁ କରିବାକୁ ପଡ଼େ। ତ ଅପେକ୍ଷା କାହିଁ କରିବି, ଡେରି କାହିଁ କରିବି, ଯେମିତି ହେଲେ ତ ମୁଁ କରିବି। ତ ମୁଁ ଏବେ ମଟର ତରକାରୀ କରିଦେଇଛି। ମଟର ତରକାରୀ ବସେଇ ଦେଇଛି, ତାକୁ ଆରପଟ ଗ୍ୟାସ୍କୁ ନେଇଗଲେ। ଏବେ ଏପଟେ ଚକୁଳି କରିଦେବି। ବ୍ୟାଟରଟା ବନେଇକି ରଖିଥିଲି। ହାଫ୍ ବ୍ୟାଟର କ'ଣ କରିଥିଲି ନା ଫ୍ରିଜରେ ରଖିଦେଇଥିଲି, ଆଉ ହାଫ୍ରେ ଲୁଣ ପକେଇକି କରିଥିଲି। ତ ଦେଖନ୍ତୁ, ମୁଁ ତେଲ ମାରିଦେଲି। ତେଲ ପରେ ଗୋଟେ କପଡ଼ାରେ ପୋଛିଦେଲି। ଆପଣମାନେ ଭାବୁଥିବେ କି କପଡ଼ାରେ କ'ଣ ପାଇଁ ପୋଛିଲି? ସେଟା ଓଦା କପଡ଼ା ପୋଛିଦେଲେ କ'ଣ କି ଚକୁଳିଟି, ଏଇଠି ଦେଖନ୍ତୁ, ଚକୁଳିଟି ଭଲସେ ଉଠିଯିବ, ଇଏ ହେବନି। ତ ଦେଖନ୍ତୁ, ଯେହେତୁ ମୋ ଦେହ ଭଲ ନାହିଁ, ତ ଟିକେ ଆଉ କାମ କରିବାକୁ ଇଚ୍ଛା ହୁଏନି, ଖାଲି ବାଧ୍ୟତାମୂଳକ କାମ କରିବାକୁ ପଡ଼େ, ତ ସେମିତି କରିଦେଉଛି। ସେପଟେ ଦେଖିଥିଲେ ନା, ବାସନ ବହୁତ ପଡ଼ିଛି, ମଜା ହେଇନି, ବାସନ ମାଜିବାକୁ ପଡ଼ିବ। ତ ମୁଁ ଏଇ ଚକୁଳି ସବୁ କରିଦେବି, ତାପରେ ଯିବି ନା ବାସନ ମାଜିବା ପାଇଁ। ମୁଁ ନୁହେଁ ତ ଆପଣମାନେ ବି ଏମିତି କରୁଥିବେ। ଯାହା ଘରେ ଦୁଇ ଯା ଥିବେ ତ ମିଶିକି କରୁଥିବେ, ଯାହା ଘରେ ନଥିବେ ସିଏ ଏକଲା ହିଁ ସବୁ କରିବାକୁ ପଡ଼େ। ଆଉ କ'ଣ କରିବା, ଆମ ପରିସ୍ଥିତି ବାଧ୍ୟ କରେ। ମୋତେ ବି ମାନେ ଅଳସୁଆଙ୍କ ଭଳି ରହିବା ପସନ୍ଦ ନୁହଁ। ମୋ ଦେହ ଖରାପ ହେଇଥିଲେ ବି ବସି ରହିଲେ ମୋ ଅଣ୍ଟା ପିଠି ପେନ୍ ହୁଏ, ତ ମୁଁ ବାଧ୍ୟରେ କାମ କରେ, ମୋତେ ଭଲ ଲାଗେନି। ତାପରେ କେହି ବି ନାହାନ୍ତି ମୋତେ ହେଲ୍ପ କରିବାକୁ, ତ ଏ ଅଭ୍ୟାସ ବି ମୋ ପାଖରେ ନାହିଁ। ମୁଁ ସବୁ କରେ। ଚକୁଳି କରିସାରିଲା ପରେ ମୁଁ ନା ଦେଖେଇଥିଲି ଯେ ବାସନ କୁସନ ସବୁ ମଜାମଜି କରିନେଉଛି। ସକାଳ ପାଇଲେ ଆଉ ହଇରାଣ ହେବିନି, ସେଥିପାଇଁ ସବୁ ବାସନ କୁସନ ମାଜି ନେଉଛି। ଆମର କ'ଣ କି ଖାଣି ପିଣି ଟିକେ ଡେରି ହୁଏ, ଦୋକାନ ଖୋଲିଲା ବେଳକୁ ସବୁଦିନେ ଡେରି ହେଇଯାଏ, ସବୁଦିନେ ପ୍ରାୟ 10:30 ପରେ। ତାପରେ ବାବା କ'ଣ କରନ୍ତି ନା, ଦୋକାନ ବନ୍ଦ କରିବେ, ଟିକେ ବାହାରେ ବସିବେ, ଏପଟ ସେପଟ ଟିକେ ହେବେ, ତ ଲାଟ୍ରିନ୍ ଫାଟ୍ରିନ୍ ଟିକେ ଯିବେ, ତାପରେ ଆସିକିରି ଖାଇବେ। ସେତେବେଳକୁ ପ୍ରାୟ ଖାଇଲା ବେଳକୁ 11:30 ପାଖାପାଖି ହେଇଯାଏ।
11:30 ପରେ ଆଉ ବାସନ କୁସନ ମଜାମଜି କରି ତାପରେ ଶୋଇଲା ବେଳକୁ ରାତି 12। ବେଡ଼୍କୁ ତ ଯାଉ ଯାଉ ନିଦ ହୁଏନି, ଟିକେ ମୋବାଇଲ୍ ଚଲେଇବାକୁ ହୁଏ। ତ ଯଦି ଟାଇମ୍ ହୁଏ ତ ଏଡ଼ିଟିଂ କରିକି ଆଗରୁ ରଖିଥାଏ। ଯଦି ଟାଇମ୍ ନ ହୁଏ, ଭିଡ଼ିଓ ତ ସୁଟ୍ କରିଦିଏ, ବଟ୍ ଏଡ଼ିଟିଂ କରିବା ପାଇଁ ମୋତେ ଟାଇମ୍ ହୁଏନି। ତ ତା ଭିତରେ ମୁଁ ଚେଷ୍ଟା କରେ କରିବାକୁ, କେତେବେଳେ 3-4 ଦିନ ହେଇଯାଏ ଭିଡ଼ିଓ ପକାଇବା ପାଇଁ। ତାପରେ ବି ଆପଣମାନେ ସମସ୍ତେ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ କରିବାକୁ ଜମାରୁ ପସନ୍ଦ କରୁନାହାନ୍ତି। ଟିକେ ଲାଇକ୍ଟା କରିଦେଲେ ହୁଅନ୍ତାନି? ତାପରେ କମେଣ୍ଟ ଗୋଟେ କରିଦେଲେ ହୁଅନ୍ତାନି କି ଭଲ ହେଇଛି କି ଖରାପ ହେଇଛି? ଆଉ ଯେହେତୁ ଆମେ ନୂଆ ନୂଆ ବ୍ଲଗିଂ କରୁଛୁ, ନୂଆ ନୂଆ ନୁହଁ, ମୋ ଚ୍ୟାନେଲ୍ ବହୁ ପୁରୁଣା, ବଟ୍ ଗ୍ରୋ କରୁନଥିଲା, ତ ଇଣ୍ଟରେଷ୍ଟ ଲାଗୁନଥିଲା କରିବା ପାଇଁ। ଯେହେତୁ ଏବେ ଧୀରେ ଧୀରେ ସମସ୍ତେ ଦେଖିବା ପାଇଁ ଆଗ୍ରହ ହେଉଛନ୍ତି, ତ ମୋତେ ଭଲ ଲାଗୁଛି, ମୁଁ ଏବେ ଭିଡ଼ିଓ କରୁଛି।
ବାସନ ମଜା କାମ ଫିନିଶ୍ କରିଦେଲି, ମେସିନ୍ ଖାଲି। ଇଏ ବି ଖାଇକିରି ପଳେଇଛନ୍ତି। ତ ମୁଁ ଚକୁଳି ବନେଇଦେଲି, ଦେଖିଲେ, ଖାଲି ମାର ମୋର ଖାଇବୁ। ଆଉ ବାପାଙ୍କର କ'ଣ ପେଟ ଖରାପ ଅଛି, ସେ ଚୁଡ଼ା କଦଳୀ ଖାଇବେ। ତ ମୁଁ ଯାଉଛି ଖାଇଦେବି, ତାପରେ କଥା। ତ ମୁଁ ଏବେ ଚକୁଳି ମଟର ଖାଉଛି। ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଏବେ ତ କାଲିର ଇଭିନିଂ ଠାରୁ ଭିଡ଼ିଓଟା କଣ୍ଟିନ୍ୟୁ ହେଉଛି। ତ ମୁଁ ଏବେ ଘର ଝାଡ଼ୁ କରିଦେଇଛି, ମା ଦାଣ୍ଡ ପଟ ଝାଡ଼ୁ କରିଦେଇଥିଲି। ଆଉ ପଛପଟ କ୍ୟାପଚର୍ ହେଉନି ବୋଧେ, ମୁଁ ଦେଖାଉଛି ବ୍ୟାକ୍ କ୍ୟାମେରାରେ। ସକାଳୁ ସକାଳୁ ଆସିବେ। କିଏ ସେ? ବାପାକୁ ଡାକିଦେଲୁ। ବାପା ନଙ୍ଗୁ ପୁଙ୍ଗୁ ହେଇକି 24 ଘଣ୍ଟା ବୁଲୁଛୁ। ମୁଁ ଭିଡ଼ିଓ କରିବି, ମୁଁ ଭିଡ଼ିଓ କରିବି। ନା, ପାଣି ଫୁଲ ନା, ମତେ ଡାକୁଛି ମା। ମାଗି ଖାଇ ମାନଙ୍କର ଏଇତିଆ ହସନୁ, ଘର ପଇସାରେ ଭାତ ଖାଇଲେ ଏଇତିଆ ହସ ବାହାରିବ।
ଭାଇ ଦେଖ ମା।
ମା ଭିଡ଼ିଓ
ଉଠଉଛି ମୋବାଇଲ।
କେତେ ଯାଉଛି ଝିଅର, ମୁଁ ଆଉ କୁଣ୍ଡୁଲ ଦେଖଉନି।
କହିଦେ ମା। ରାତି ଗଲେ ପ୍ରକାଶ ପ୍ରକାଶ ପାଣି ଫୁଲ ହେଇଗଲା। ତୁ ଗଲା ଆଉ ଭାରି କଲା ଗଲାଟା ସିଏ। ଆଉ କି ଡାକିଦେ, କକି ଖାଇବୁ ଆ। କି ଡାକିଦିଏ କକି।
ତ ତତେ ଖାଇବାକୁ କହୁଛି।
ଡାକିଦେ।
ବେଙ୍ଗୁଲି ରାଣୀ ଲୋ ବେଙ୍ଗୁଲି ରାଣୀ।
ଆଉ ଯୋଉ ଆକ୍ସନ ପାଉଛି ପଡୁଛି ମରୁଛି।
ଆମର ଯିବୁ, ବାବାକୁ ଡାକିଦେଲୁ, ବାବାକୁ ଡାକିଦେଲୁ, ବାବା ପଳେଇଲେ, ଡାକିଦେଲୁ, ଡାକୁନୁ।
ନା, ଆମର କି ଡାକେ?
ବାପା ଜୋର ଡାକିଲେ ସିନା ବାବାକୁ ଶୁଭିବ। ଏ କୁକି ଆ। ଡାକିଦେଲୁ, କହିଦେଲୁ, ହାଇ କରିଦେଲୁ ଜୋରେ, ଏମିତି ହାଇ କରୁନୁ, ହାଇ।